ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଉପଦ୍ରବ, ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ରେଞ୍ଜର ଓ ବନ କର୍ମଚାରୀଙ୍କୁ ଅଟକ ରଖି ପ୍ରତିବାଦ। ଚିନ୍ତା ବଢ଼ାଇଲା ଅନୁଗୁଳର ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ଜିଲ୍ଲାର ସ୍ଥିତି। କୋଇଲା ଦହନ ଓ ପରିବହନ ପ୍ରଦୂଷଣ ମୁଖ୍ୟ କାରଣ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି। ହାଇଟେକ୍ ଟ୍ରାଜେଡି ଘଟଣା, ଦିଲ୍ଲୀପଙ୍କ ହେଲା ଅନ୍ତିମ ସଂସ୍କାର। ଡିଏନ୍ଏ ରିପୋର୍ଟ ଆସିବା ପରେ ଗତକାଲି ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଥିଲା ମୃତଦେହ। ଏଫଆଇଆର୍ କପି ମିଳିବା ପରେ ଏମ୍ସରୁ ମୃତଦେହ ଗ୍ରହଣ କରିଥିଲେ ସମ୍ପର୍କୀୟ। କଟକ, ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ପୁରୀରେ ଦିଶୁନାହିଁ ନୀଳଚକ୍ରବାନା। ଦୀର୍ଘ ସମୟ ଧରି ଦର୍ଶନରୁ ବଞ୍ଚିତ ଭକ୍ତ। କୁହୁଡ଼ି ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବଢୁଛି ଭାରତ ମାଲଦ୍ୱୀପ ବିବାଦ। ଭାରତୀୟ ପର୍ଯ୍ୟଟକ ମୁହଁ ଫେରାଇବା ପରେ ଚୀନର ସହାୟତା ଲୋଡ଼ିଲେ ମାଲଦ୍ୱୀପ ରାଷ୍ଟ୍ରପତି। ଅଧିକ ପର୍ଯ୍ୟଟକ ପଠାଇବାକୁ ବେଜିଂକୁ ଅନୁରୋଧ। ସେପଟେ ଲକ୍ଷାଦ୍ୱୀପ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ଅସ୍ତରଙ୍ଗ ଦେବୀ କେଲୁଣି କାଦୁଅ ମୁହାଣ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। 5ଟି ଟିମ୍ରେ ସାମିଲ ଅଛନ୍ତି 19 ଜଣ ବନ କର୍ମଚାରୀ। ସେପଟେ ଶିମିଳିପାଳ ଓ ନୀଳଗିରିର 2ଟି ରେଞ୍ଜରେ ପକ୍ଷୀ ଗଣନା ଜାରି। ବନ ବିଭାଗର ଭଲ ପ୍ରୟାସ। ଚଣ୍ଡିଖୋଲ ପାରାଦୀପ ରାଜପଥ ପ୍ରଶସ୍ତୀକରଣ ବେଳେ କଟା ନଯାଇ ଅନ୍ୟତ୍ର ସ୍ଥାନାନ୍ତର ହେଉଛି 3500 ଗଛ। ବନ ବିଭାଗ ଓ ଜାତୀୟ ରାଜପଥ ପ୍ରାଧିକରଣର ମିଳିତ ଉଦ୍ୟମକୁ ପ୍ରଶଂସା।